ଆଜି ଆମେ ଶିଖିବା ହାର୍ପିକ୍ ବା ଟଏଲେଟ୍ କ୍ଲିନର୍ କେମିତି ତିଆରି କରିବା। ଆଜିର ସମୟରେ ଯେମିତି ପାଇଖାନାର ବ୍ୟବହାର କରାଯାଉଛି, ସେହି ଅନୁପାତରେ ଟଏଲେଟ୍ କ୍ଲିନର୍ର ମଧ୍ୟ ଚାହିଦା ଓ ବିକ୍ରି ବଢ଼ି ବଢ଼ି ଚାଲିଛି। ଯଦି ଏହାକୁ ଆପଣ ଘରେ କରିବେ ଏବଂ ଏହାକୁ ବିକ୍ରି କରିବେ, ତେବେ ଏହା ଏକ ସୁନ୍ଦର ଉଦ୍ୟୋଗ ହେବା ସହିତ ଆପଣ ମଧ୍ୟ ରୋଜଗାରକ୍ଷମ ହୋଇପାରିବେ। ହାର୍ପିକ୍ ବା ଟଏଲେଟ୍ କ୍ଲିନର୍ର ତିଆରି ପାଇଁ ଆଜି ଯେଉଁ ମେଥଡ଼ ମୁଁ କହିବି, ତାହା ହେଉଛି କେମିତି ଘରେ ବିନା କୌଣସି ମେସିନ୍ ଦ୍ୱାରା ବା ହାତ ତିଆରି ମାଧ୍ୟମରେ ଏହା କରାଯାଇପାରିବ। ପ୍ରଥମେ ଦେଖିବା ଏଥିପାଇଁ ଆବଶ୍ୟକ କଞ୍ଚାମାଲ ଓ ସରଞ୍ଜାମ କ'ଣ କ'ଣ ଆବଶ୍ୟକତା ରହିଛି। ପ୍ରଥମେ ହେଲା ହାର୍ପିକ୍ କନସେନ୍ଟ୍ରେଟେଡ୍, ଦୁଇରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ 30%, ଶୁଦ୍ଧ ପାଣି, ଚାରିରେ ମିଥାଇଲ୍ ସିଲିସିଏଟ୍ ଏବଂ ଏହା ବ୍ୟତୀତ ଗୋଳାଇବା ପାଇଁ ପାତ୍ର, ଘାଣ୍ଟିବା ପାଇଁ କାଠଦଣ୍ଡ ଏବଂ ପ୍ୟାକିଂ ପାଇଁ ବଟଲ ଓ ଷ୍ଟିକର। ଯେମିତି ଆପଣ ଦେଖୁଛନ୍ତି, ଏହି ଚାର୍ଟରେ 5 ଲିଟର ହାର୍ପିକ୍ ବା ଟଏଲେଟ୍ କ୍ଲିନର୍ ପ୍ରସ୍ତୁତ କରିବା ପାଇଁ ସାମଗ୍ରୀ ଗୁଡ଼ିକର ବା ଜିନିଷ ଗୁଡ଼ିକର ଅନୁପାତ ବା ପରିମାଣ ଦର୍ଶାଯାଇଛି। ପ୍ରଥମେ ଆପଣ ଦେଖୁଛନ୍ତି ହାର୍ପିକ୍ କନସେନ୍ଟ୍ରେଟେଡ୍ ଅଧ ଲିଟର ବା 500 ମିଲିଲିଟର, ଦୁଇରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ 30%, ଯାହାର ପରିମାଣ ହେଉଛି 1 ଲିଟର, ଶୁଦ୍ଧ ପାଣି ବା ଡିଷ୍ଟିଲ୍ ୱାଟର 3.5 ଲିଟର ଏବଂ ମିଥାଇଲ୍ ସିଲିସିଏଟ୍ ମାତ୍ର 2.5 ମିଲିଲିଟର। ଏହାଦ୍ୱାରା ଆମେ 5 ଲିଟର ହାର୍ପିକ୍ ବା ଟଏଲେଟ୍ କ୍ଲିନର୍ ତିଆରି କରିପାରିବା। ଅନଲାଇନ୍ ମାଧ୍ୟମରେ ମୁଁ ଆତ୍ମନିଯୁକ୍ତି ଭିତ୍ତିକ ଟ୍ରେନିଂ ପ୍ରଦାନ କରୁଛି। ଏହା ମଧ୍ୟ ଆପଣ ସୁଯୋଗ ନେଇପାରିବେ। ଏହି ଟ୍ରେନିଂ ବିଷୟରେ ସବିଶେଷ ବିବରଣୀ atnstore.blogspot.comରେ ଦିଆଯାଇଛି। ଏହାର ଲିଙ୍କ ଏହି ଭିଡ଼ିଓ ତଳେ ଡେସ୍କ୍ରିପସନ୍ ବକ୍ସରେ ରହିଛି ଏବଂ ଭିଡ଼ିଓ ଶେଷରେ ଏ ବିଷୟରେ ଡିଟେଲ୍ସରେ ମଧ୍ୟ କୁହାଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏହି ତାଲିମ ନେବାକୁ ଚାହୁଁଛନ୍ତି, ତେବେ ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ। ଏବେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, କେମିତି ଆପଣ ଟଏଲେଟ୍ କ୍ଲିନର୍ ବା ହାର୍ପିକ୍ ପ୍ରସ୍ତୁତ କରିବେ। ଯେମିତି ଆଗରୁ କୁହାଯାଇଛି, ପ୍ରଥମେ ଆମେ ଏକ ପ୍ଲାଷ୍ଟିକ୍ ପାତ୍ରରେ 500 ମିଲିଲିଟର ବା ଅଧ ଲିଟର ହାର୍ପିକ୍ କନସେନ୍ଟ୍ରେଟେଡ୍ ଢାଳିବା। ଏହି ବୋଟଲରେ 500 ମିଲିଲିଟର ହାର୍ପିକ୍ କନସେନ୍ଟ୍ରେଟେଡ୍ ମୁଁ ରଖିଛି। ଏବେ ଏହାକୁ ଏହି ପାତ୍ରରେ ମୁଁ ସମ୍ପୂର୍ଣ୍ଣ ରୂପେ ଢାଳିଦେବି। ଏହାପରେ ଏଥିରେ ପାଖାପାଖି 2 ଲିଟର ପାଣି ଢାଳିବା। ଯେମିତି ଆଗରୁ କହି ରଖିଥିଲୁ ଯେ ଆମର 3.5 ଲିଟର ବା 3.5 ଲିଟର ପାଣି ଦରକାର। ପ୍ରଥମେ ଏଥିରେ ମୁଁ 2 ଲିଟର ପାଣି ଢାଳୁଛି। ପାଣିକୁ ଧୀରେ ଧୀରେ ଢାଳନ୍ତୁ। ଏହାପରେ ଏହାକୁ ଏ କାଠ ଦଣ୍ଡ ସାହାଯ୍ୟରେ ଗୋଳାନ୍ତୁ, ଭଲ ଭାବରେ ଫେଣ୍ଟନ୍ତୁ। ଧୀରେ ଧୀରେ ଏହାକୁ ଫେଣ୍ଟନ୍ତୁ, ଏହା ଯେମିତି ଭଲ ଭାବରେ ମିଶିଯିବ। ପାଣି ଆଉ ଯେଉଁ ହାର୍ପିକ୍ କନସେନ୍ଟ୍ରେଟେଡ୍ ଆମେ ରଖିଛନ୍ତି ପାତ୍ରରେ, ଏହା ଭଲ ଭାବରେ ଗୋଳେଇ ହେଇଯିବ। ସବୁବେଳେ ଭଲ ପାଣି ବା ଶୁଦ୍ଧ ପାଣି ବା ଡିଷ୍ଟିଲ୍ ୱାଟରକୁ ବ୍ୟବହାର କରନ୍ତୁ। ଏବେ ଏଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ରଖିବା। ଏବେ ଦେଖନ୍ତୁ, ଏଇ ଯେଉଁ ବୋଟଲରେ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ 1 ଲିଟର ରଖିଛନ୍ତି, ଏହାକୁ ଆମେ ମିଶାଇବା। ଆଗରୁ କହି ରଖିଛୁ ଯେ ଆମେ 5 ଲିଟର ହାର୍ପିକ୍ ବା ଟଏଲେଟ୍ କ୍ଲିନର୍ ତିଆରି କରିବା ପାଇଁ ଆମକୁ 500 ମିଲିଲିଟର ବା ଅଧ ଲିଟର ହାର୍ପିକ୍ କନସେନ୍ଟ୍ରେଟେଡ୍ ଦରକାର ଆଉ 1 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଦରକାର। ଏବେ ଏଇ ଯେଉଁ 1 ଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍, ଆମେ ଏହାକୁ ଧୀରେ ଧୀରେ ଢାଳିବା, ଏଇ ମିଶ୍ରଣରେ ଢାଳିବା। ସମ୍ପୂର୍ଣ୍ଣ ଯେଉଁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି 1 ଲିଟର, ସବୁ ଆମେ ଏଥିରେ ଢାଳିଦେବା ଏବଂ ଏହାକୁ ଧୀରେ ଧୀରେ ଗୋଳାଇବା।
ଦେଖନ୍ତୁ, ଏ କାଠ ଦଣ୍ଡ ସାହାଯ୍ୟରେ ଏହାକୁ ଧୀରେ ଧୀରେ ଭଲ ଭାବରେ ଫେଣ୍ଟନ୍ତୁ, ଭଲ ଭାବରେ ଗୋଳେଇ ଦିଅନ୍ତୁ, ଯେମିତି ହାଇଡ୍ରୋକ୍ଲୋରିକ୍ ଏସିଡ଼୍, ପାଣି ଆଉ ଆମେ ପୂର୍ବରୁ ଯେଉଁ ଢାଳିଥିଲେ ହାର୍ପିକ୍ କନସେନ୍ଟ୍ରେଟେଡ଼, ଇଏ ଭଲ ଭାବରେ ମିଶିଯିବ। ଏବେ ଦେଖନ୍ତୁ, ଆଗରୁ ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ପକାଇଥିଲେ ଏବଂ ସେଥିରେ 2 ଲିଟର ପାଣି ଢାଳିଥିଲେ। ଆମେ ଆଗରୁ କହିଛନ୍ତି ଯେ 3.5 ଲିଟର ବା 3.5 ଲିଟର ପାଣି ଦରକାର। ଏବେ ବାକି ଯେଉଁ 1.5 ଲିଟର ବା 1.5 ଲିଟର ପାଣି ରହିଛି, ଏହାକୁ ଆମେ ଏଥିରେ ଢାଳିବା ଏବଂ ଏହାକୁ ଧୀରେ ଧୀରେ ଏବେ ଫେଣ୍ଟିବା, ଗୋଳେଇବା। ସେ କାଠଦଣ୍ଡ ସାହାଯ୍ୟରେ ଏବେକୁ ଆମେ ଧୀରେ ଧୀରେ ଗୋଳେଇବା। ଦେଖନ୍ତୁ, ଯେତେ ଯେତେ ଆମେ ଗୋଳେଇବା, ଏ ଭଲ ଭାବରେ ମିଶିଯିବ ଏବଂ ଏହା ଏକ ସୁନ୍ଦର ହାର୍ପିକ୍ରେ ପରିଣତ ହେବ। ଏହାକୁ ଭଲ ଭାବରେ ଧୀରେ ଧୀରେ ଗୋଳାନ୍ତୁ। ଏବେ ଦେଖନ୍ତୁ, ଆମର ହାର୍ପିକ୍ ତିଆରି ହୋଇଗଲା। ଏବେ ଆମେ ଏକ 5 ଲିଟର ଜାର୍ ନେବା ବା 5 ଲିଟରର ପାତ୍ର ନେବା। ଯେମିତି ଆମେ ଆଗରୁ କହି ରଖିଥିଲୁ, ଇଏ 5 ଲିଟର ତିଆରି ହେବ ଏବଂ ଏହାକୁ ଏଇ 5 ଲିଟର ପାତ୍ରରେ ସମ୍ପୂର୍ଣ୍ଣ ହାର୍ପିକ୍କୁ ଢାଳିଦେବା ଏବଂ ଏହାକୁ କିଛି ସମୟ ଛାଡ଼ିଦେବା। ପାଖାପାଖି ଆମେ ଏହାକୁ ଗୋଟିଏ ଦିନ ଛାଡ଼ିଦେବା, ଏମିତି ରହିବା ପାଇଁ ଗୋଟିଏ ଦିନ ଛାଡ଼ିଦେବା। ଯେମିତି ଆପଣ ଜାଣିଛନ୍ତି, ଏଥିରେ ଆମେ ଏଇ ଯେଉଁ ମିଶ୍ରଣରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ମିଶାଇଛନ୍ତି, ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏତେ ଭଲ ସୁଗନ୍ଧଯୁକ୍ତ ନୁହଁ ବା ଏତେ ଭଲ ବାସ୍ନା ନୁହଁ, ଆଉ ତିଆରି କରିବା ସମୟରେ ଆଉ ବ୍ୟବହାର କରିବା ସମୟରେ ଏହା କଟୁ ଗନ୍ଧ ଦେଇଥାଏ ବା ଭଲ ଗନ୍ଧ ବା ଭଲ ବାସ୍ନା ଦେଇନଥାଏ, ଆଉ ପରିବେଶ ଏତେ ମଧ୍ୟ ଭଲ ବାସ୍ନାଯୁକ୍ତ ହେଇନଥାଏ। ଏଣୁ ଏଥିରୁ ରକ୍ଷା ପାଇବା ପାଇଁ ଆମେ ଏଥିରେ ମିଥାଇଲ୍ ସିଲିସିଏଟ୍ ମିଶାଇବା। ଆଉ ମିଥାଇଲ୍ ସିଲିସିଏଟ୍ କେତେ ମିଶାଇବା ନା ଖୁବ୍ କମ୍ ମାତ୍ରାରେ ମିଶାଇବା। ଆଉ ଗୋଟିଏ ଲିଟରରେ ବା ଗୋଟିଏ ଲିଟର ଯେଉଁ ହାର୍ପିକ୍ ଆମେ ତିଆରି କଲେ, ସେଥିରେ ମାତ୍ର 0.5 ମିଲିଲିଟର ମିଶାଇବା। ମାନେ ପ୍ରତି ଗୋଟେ ଲିଟରରେ 0.5 ମିଲିଲିଟର ମିଥାଇଲ୍ ସିଲିସିଏଟ୍ ମିଶିବ, ମାନେ ବହୁତ କମ୍ ମାତ୍ରାର। ଦେଖନ୍ତୁ, ଏମିତି ଆପଣ ଦାଗ ଦିଆଯାଇଥିବା ଠିପି ଦେଖିଥିବେ, ସାଧାରଣତଃ ସିରପ୍ ବଟଲରୁ ଆସିଥାଏ। ତେଣୁ ଏଇ ପ୍ରକାର ଗୋଟେ ମାପ ଠିପି ବା ମାପ ଯନ୍ତ୍ର ନିଅନ୍ତୁ, ତା ସାହାଯ୍ୟରେ 2.5 ମିଲିଲିଟର ମିଥାଇଲ୍ ସିଲିସିଏଟ୍ ଢାଳନ୍ତୁ। ଯେଣୁ ଆମେ 5 ଲିଟର ତିଆରି କରିଛନ୍ତି, ଏଣୁ 2.5 ମିଲିଲିଟର ଆମେ ମିଥାଇଲ୍ ସିଲିସିଏଟ୍ ମିଶାଇବା। ଆଉ ଏବେ ଦେଖନ୍ତୁ, ଆମେ 2.5 ମିଲିଲିଟର ମିଥାଇଲ୍ ସିଲିସିଏଟ୍ ନେଲେ ଏବଂ ଏହାକୁ ଏଇ ଯେଉଁ ପୂର୍ବରୁ ପ୍ରସ୍ତୁତ 5 ଲିଟର ଯେଉଁ ଆମେ ତିଆରି କରିଥିଲେ ହାର୍ପିକ୍ ବା ଟଏଲେଟ୍ କ୍ଲିନର୍, ସେଥିରେ ଆମେ ଢାଳିଦେବା। ଏବେ ଏହାକୁ ଠିପି ଦେଇଦେବା ଏବଂ ଭଲ ଭାବରେ ଏହାକୁ ଫେଣ୍ଟିଦେବା। ଯେତେ ଭଲ ଭାବରେ ଫେଣ୍ଟା ଯାଇପାରେ, ଏବେ ଆମେ ଏହାକୁ ଭଲ ଭାବରେ ଫେଣ୍ଟିଦେବା। ଏହା ବ୍ୟତୀତ ଯଦି ଆପଣ ଅନ୍ୟ କିଛି ସୁଗନ୍ଧ ଚାହାନ୍ତି, ଟଏଲେଟ୍ କ୍ଲିନର୍ ବା ସେଣ୍ଟ ଦେବାକୁ ଚାହାନ୍ତି, ତେବେ ଆପଣ ଏଥିରେ ଅନ୍ୟ କିଛି ସୁଗନ୍ଧ ମିଶାଇ ପାରିବେ ଆବଶ୍ୟକତା ଅନୁସାରେ। ଯଦି ଆପଣ ଯେକୌଣସି ସେଣ୍ଟ ଚାହୁଁଛନ୍ତି, ଯେକୌଣସି ଫ୍ଲେଭର ଚାହୁଁଛନ୍ତି, ଆପଣ ସେହି ପ୍ରକାର ସେଣ୍ଟ ଏଥିରେ ମିଶାଇ ପାରିବେ। ଏବେ ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା ଟଏଲେଟ୍ କ୍ଲିନର୍। ଏହାକୁ ଆମେ ଆବଶ୍ୟକତା ଅନୁସାରେ 100 ଗ୍ରାମ, 200 ଗ୍ରାମ ବା 500 ମିଲିଲିଟର, 1 ଲିଟର, ଯେଉଁ ଅନୁସାରେ ଆମେ ପ୍ୟାକିଂ କରି ବିକ୍ରି କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆମେ ଏହାକୁ ପ୍ୟାକେଟ୍ କରିପାରିବା ବଜାରରେ ବିକ୍ରି କରିବା ପାଇଁ। ଏବେ ଦେଖନ୍ତୁ, ଆମେ ଏଇ ଟାଇପ୍ର ଯେଉଁ ପ୍ଲାଷ୍ଟିକ୍ ବଟଲ୍ ଅଛି, ଏ ପ୍ରକାର ବଟଲ୍ ମଧ୍ୟ ମାର୍କେଟରୁ ମିଳିଯାଉଛି। ଏଇ ଟାଇପ୍ର ବଟଲ୍ ଆମେ କ'ଣ କରିବା, ହାର୍ପିକ୍କୁ ଆମେ ଭର୍ତ୍ତି କରିବା। ଆବଶ୍ୟକତା ଅନୁସାରେ 200 ମିଲିଲିଟର, 500 ମିଲିଲିଟର ବା 1 ଲିଟର ପ୍ୟାକେଟ୍ କରିବା ଏବଂ ସେଥିରେ ଭଲ ଷ୍ଟିକର ଲଗାଇବା କମ୍ପାନୀର, ଆଉ ଆମେ ଗୋଟେ ଭଲ ନାଁ ଦେଇକି ଗୋଟେ ଷ୍ଟିକର ଲଗାଇବା ଏବଂ ମାର୍କେଟରେ ବିକ୍ରି କରିବା ପାଇଁ ପ୍ରସ୍ତୁତ କରିପାରିବା ଏବଂ ଭଲ ରୋଜଗାର ମଧ୍ୟ କରିପାରିବା। ଏବେ ଏଥିପାଇଁ ଯେଉଁ କଞ୍ଚାମାଲ ଆବଶ୍ୟକତା ରହିଛି, ଆଉ ପ୍ୟାକିଂ କରିବା ପାଇଁ ବା ପ୍ରସ୍ତୁତ କରିବା ପାଇଁ ବା ପ୍ୟାକିଂ କରିବା ପାଇଁ ଯେଉଁ ବଟଲ ତିଆରି କରିବା ପାଇଁ ଯେଉଁ କଞ୍ଚାମାଲ ସବୁ ରହିଛି, ଏସବୁ କିଛି ସ୍ଥାନୀୟ ମାର୍କେଟରୁ ଆପଣ ପାଇଯିବେ। କିଛି କଟକ, ଭୁବନେଶ୍ୱର ମିଳିଯିବ, ନଚେତ ଆପଣ ଅନଲାଇନ୍ରୁ ଏହାକୁ ମଗାଇ ପାରିବେ। ଇଣ୍ଡିଆ ମାର୍ଟରେ ଏଇସବୁ ଜିନିଷ ମିଳିଯାଉଛି, ସେଠୁ ମଧ୍ୟ ଆପଣ ଅନଲାଇନ୍ ମଗାଇ ପାରିବେ। ଅନଲାଇନ୍ ମଗାଇବା ପୂର୍ବରୁ ଆପଣ ଡିଲର ସହିତ ପ୍ରଥମେ ଟିକେ କଥାବାର୍ତ୍ତା ଫୋନ୍ ଯୋଗେ କରିନିଅନ୍ତୁ। ଆଉ ଦେଖନ୍ତୁ, ଇଣ୍ଡିଆ ମାର୍ଟରେ ସବୁ ଯେଉଁ ଡିଲର ଅଛନ୍ତି, ସେମାନଙ୍କର କଣ୍ଟାକ୍ଟ ନମ୍ବର, ଫୋନ୍ ନମ୍ବର ଅଛି। ଯେକୌଣସି କମ୍ପାନୀ ସହିତ ଆପଣ ଡିଲ୍ କରୁଛନ୍ତି ଜିନିଷ ଆଣିବା ପାଇଁ, ତା ପୂର୍ବରୁ ସେ କମ୍ପାନୀ ସହିତ ଆପଣ ଭଲ ଭାବରେ ଟିକେ ଡିସ୍କସନ୍ କରିନିଅନ୍ତୁ, କେତେ ମାଲ ଦରକାର, କେମିତି ଆସିବ। ତାପରେ ଏହାକୁ ଅନଲାଇନ୍ରେ ମଗାଇ ପାରିବେ। ଯେମିତି ଆଗରୁ କହି ରଖିଥିଲି ଯେ ଅନଲାଇନ୍ ମାଧ୍ୟମରେ ନିଯୁକ୍ତି ଭିତ୍ତିକ କ୍ଲାସ୍ ମୁଁ ଦେଉଛି, ଏହାର ସୁବିଧା ଆପଣ ନେଇପାରିବେ। ଆପଣଙ୍କର ଯୋଗ୍ୟତା, ଅଭିଜ୍ଞତା ଆଉ ପାରିପାର୍ଶ୍ୱିକ ସମ୍ବଳକୁ ଆଧାର କରି ଆପଣଙ୍କ ସହିତ ୱାନ୍ ଟୁ ୱାନ୍ ଡିସ୍କସନ୍ କରାଯିବ। ଆପଣ କ'ଣ କରିପାରିବେ, କେମିତି କରିବେ, ଏଥିପାଇଁ ଆପଣ ଟ୍ରେନିଂ କେଉଁଠୁ ପାଇବେ, ଯଦି ଏଥିପାଇଁ କିଛି ଫଣ୍ଡସର ଆବଶ୍ୟକତା ଅଛି ଆଉ ତାକୁ କେମିତି ଯୋଗାଡ଼ କରିବେ, ଲୋନ୍ ଆଉ ସରକାରୀ ସହାୟତା କେମିତି ଆପଣଙ୍କୁ ମିଳିଯାଇପାରିବ ଏବଂ ଅନେକ ଘରୋଇ ଉଦ୍ୟୋଗ ରହିଛି, ପାର୍ଟ ଟାଇମ୍ କାମ ରହିଛି, ଯାହାର ଲିଷ୍ଟ ଆପଣଙ୍କୁ କହିଦିଆଯିବ, ଯାହାକୁ ଆଧାର କରି ଆପଣ କିଛି ଘରୋଇ ରୋଜଗାର ବା ପାର୍ଟ ଟାଇମ୍ କାମ କରିପାରିବେ ବା ସରକାରୀ ସ୍ତରରେ ଆପଣ ଯେଉଁ DDGK ଅଛି, ସେ ମାଧ୍ୟମରେ ଆପଣ ନିଯୁକ୍ତି ମଧ୍ୟ ପାଇପାରିବେ। ଏଥିରେ ଜଏନ୍ କରିବା ପାଇଁ ଆପଣ ଏ ଯେଉଁ atnstore.blogspotରେ ଏହାର ଡିଟେଲ୍ସ ଦିଆଯାଇଛି। ଏବେ ଆପଣ atnstore.blogspot.comକୁ ଯାଆନ୍ତୁ ଏବଂ ଏଇ ଯେଉଁ ଜାଗାରେ ଲେଖାଯାଇଛି ଆତ୍ମନିଯୁକ୍ତି ଭିତ୍ତିକ ତାଲିମ, ଏଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ। ଏବେ ଦେଖନ୍ତୁ, ଏଇ ଜାଗାରେ ଆପଣଙ୍କର ଡିଟେଲ୍ସ ଶୋ କରୁଛି। ଟ୍ରେନିଂରେ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରାଯିବ, କ'ଣ କ'ଣ ମେଟେରିଆଲ ପ୍ରୋଭାଇଡ଼ କରାଯିବ, କେଉଁ ବିଷୟରେ ତାଲିମ ଦିଆଯିବ। ଏବେ ଦେଖନ୍ତୁ, ଏଇ ଯେଉଁ ଜାଗାରେ ଅଛି ଜଏନ୍ ନାଉ, ଏଇ ଜାଗାରେ ଆପଣ କ୍ଲିକ୍ କରନ୍ତୁ ଏବଂ ଏଥିରେ ରେଜିଷ୍ଟ୍ରେସନ୍ କରନ୍ତୁ। ଏ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓର ତଳେ ଏହାର ଲିଙ୍କ୍ ଦିଆଯାଇଛି। ଏଠି କ୍ଲିକ୍ କରି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ଡିଟେଲ୍ସ ଜାଣିପାରିବେ।